ତ hey guys, welcome to my YouTube channel Shibu Supriya YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ତ ଆଜି ବ୍ଲଗ୍ ଆମେ ଷ୍ଟାର୍ଟ କରୁଛୁ ରାତି ସନ୍ଧ୍ୟାରେ, ମାନେ ପାଖାପାଖି ଆମର ଟାଇମ୍ ହେଇଛି ମାନେ 7ଟା। ତ ଫ୍ରେଣ୍ଡସ୍, ଆଜି ଟିକେ ଲେଟ୍ ହେଲା କ'ଣ ପାଇଁ ନା ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ। ତ ମୁଁ ଯାଇଥିଲି ସକାଳୁ ଭଦ୍ରକ। ତ କ'ଣ ପାଇଁ ନା ଯେଉଁ ଆମ ବାଇକ୍ଟା ଖରାପ ହେଇଯାଇଥିଲା, ତ ଡ୍ୟୁଟି ଯିବାର ମୋର ପ୍ରୋବ୍ଲେମ୍ ହେଇଥିଲା, ବହୁତ ପ୍ରୋବ୍ଲେମ୍ ହେଇଥିଲା। ତ ସେଥିପାଇଁ ମୁଁ ଆଜି ସକାଳେ ମାନେ ଗ୍ୟାରେଜକୁ ନେଇକି ମୁଁ ଠିକ୍ଠାକ୍ କରିକି ଯାଇଥିଲି ଭଦ୍ରକ ସୋରୁମକୁ। ତ ସେଇଠି ମାନେ ବହୁତ ଲେଟ୍ ହେଇଗଲା। 6ଟା ବେଳେ ମୁଁ ବାହାରିକି ଯାଇଥିଲି, ପହଞ୍ଚିଲି ସେଠି ପାଖାପାଖି 8ଟା ବେଳେ ହେଇଥିଲା। ତ ଗାଡ଼ି ବନେଇକି ହାରି ଆସିଲୁ, ପାଖାପାଖି ଟାଇମ୍ ହେଇଥିଲା 4ଟା। ଆଉ ଘରେ ଆସି ପହଞ୍ଚିକି ଗାଧୁଆ ଧୁଇ କରିକି ଆଉ ଖିଆପିଆ କରିକି ଟିକେ ରେଷ୍ଟ ନେଇଥିଲୁ। ତାପରେ ଉଠିକି ବ୍ଲଗ୍ ଷ୍ଟାର୍ଟ କଲୁ। ତ ଆଜି ଭାବୁଥିଲୁ ଡ୍ୟୁଟି ଯିବା ବୋଲି, କିନ୍ତୁ ମାନେ ଯେଉଁ ବାଇକ୍ ନେଇକି ଯାଇଥିଲି, ଟ୍ରାଭେଲ୍ କରିକି ଯାଇଥିଲୁ, ତ ମୋର ଦେହ ଟିକେ ପୁରା ଖରାପ ହେଇଗଲା, ମାନେ ମୋ ନାକ ପୁରା ଗିରି ଗିରି ହେଉଛି ହେଲା। ତ ସେଥିପାଇଁ ଆଜି ମୁଁ ଗଲିନି। ଆଉ ଫ୍ରେଣ୍ଡ, ଏଇଠି ଦେଖିପାରୁଥିବେ, ମୁଁ ଗୋଟେ ଚା ବସିଛି, ନାଲି ଚା, ଅଦା ଆଉ ଚା ବସେଇଛି, ଅଦା ଚା, ନାଲି ଚା କୁହାଯାଏ। ତ ସେଇଟା ଟିକେ ପିଇଦେବେ, କାହିଁକିନା ମୋର ଟିକେ ନାକ ଗିରି ଗିରି ହେଉଛି, ମାନେ ଟିକେ ଅଦା ଚା ପିଇଦେବେ, ଭଲ ଲାଗିବ। ଆଉ ଏଇଠି ଦେଖିପାରୁଥିବେ, ସୁପ୍ରିୟା ତାର ରୋଷେଇ କରିବାର ପୁରା ଲାଗିଛି। କ'ଣ ଛିଡ଼ା ଛିଡ଼ା ରୋଷେଇ କରୁଛ ନା କ'ଣ ତମେ? ତାପରେ ଏଇଠି ଦେଖନ୍ତୁ, ଆମର ରୋଷେଇ ଚାଲିଛି ଏବେ। କ'ଣ ତରକାରୀ ଚାଲିଛି ଏଇଟା? ମାଛ ଝୋଳ, ମାଛ ଝୋଳ ଭାତ। ତାପରେ ଏଇଠି ଦେଖିପାରୁଥିବେ, ଆଉ ମୋ ପାଇଁ ରୁଟି ହେଉଛି, ରୁଟି ଆଉ ପରଟା। ମାନେ ମୁଁ ସୁପ୍ରିୟାକୁ କହିଥିଲି 4 ପିସ୍ ମୁଁ ରୁଟି ଖାଇବି, ତ ସେଥିପାଇଁ ରୁଟି କରିଦେଲେ। ଆଉ ଯେତିକି ଅଟା ପଡ଼ିଥିଲା ସେ ପରଟା ପାଇଁ ମାନେ କରିଦେଇଛି, ପରଟା କରିଦେଇଛି। ଆଉ ଏପଟେ ଦେଖିପାରୁଥିବେ, ଆମ ଚା ହେଇଯାଇଛି, ନାଲି ଚା। ତ ମୋ ପାଇଁ ଏକା ହେଇଛି, ସୁପ୍ରିୟା ପିଏନି। ତ ଫ୍ରେଣ୍ଡ, ଚାଲନ୍ତୁ ପିଇକି ଦେଖେଇବି। ତ ଫ୍ରେଣ୍ଡ, ଦେଖନ୍ତୁ, ଚାଟା ପୁରା ଅଲଗା ପ୍ରକାର ଲେବୁଲରେ ଦେଖାଯାଉଛି। ତ କେମିତି ଦେଖାଯାଉଛି ନିହାତି କମେଣ୍ଟ ମାଧ୍ୟମରେ କହିବେ, ଠିକ୍ ଅଛି? ତ ଚାଲନ୍ତୁ ପିଇକି ଟେଷ୍ଟ କରିବା। ତ ଫ୍ରେଣ୍ଡସ୍, ଯେତେବେଳେ ଚା ପିଉଛ ଆପଣ ଘରେ, ତ ସବୁବେଳେ ନାଲି ଚା ପିଅନ୍ତୁ ଆଉ ଅଦା ପକେଇ ପିଅନ୍ତୁ ହେଲା। ସବୁବେଳେ ମାନେ ଯେଉଁ ଆମ ତଣ୍ଟି ମାନେ ଭଲ ରହିବ ହେଲା, କାଶ ଫାଶ ହେବନି, ଥଣ୍ଡା ଫଣ୍ଡା ବେଶୀ ହେବନି ହେଲା। ଅଦା ଖାଇନେ ଥଣ୍ଡା ଭାରି ହୁଏନି। ତ ସବୁବେଳେ ନାଲି ଚା ପିଅନ୍ତୁ, ଠିକ୍ ଅଛି? କ୍ଷୀର ଚା ଖାଇନେ ଏସିଡ଼୍ ହୁଏ। ମୁଁ ଏତେ ଚା ପିଏନି ହେଲା, କିନ୍ତୁ ଆମ ଘରେ ନାଲି ଚା ହୁଏ। ତ ଆଜି ମୁଁ ଟିକେ ମୋର ଟିକେ ଦେହଟା ମାନେ ଖରାପ ଯେହେତୁ, ତ ମୁଁ ଟିକେ ନାଲି ଚା ପିଇ ଦେଉଛି, ଠିକ୍ ଅଛି? କ'ଣ?
ତମେ ଚା ଖାଉଛ, ମୁଁ ବିସ୍କୁଟ ଖାଇବି।
ବିସ୍କୁଟ ଖାଇବ? କହିଲନି, ମୁଁ ଚା କରିଥାନ୍ତି ନା।
ନା, ମୁଁ ଚା
ମୁଁ ପଚାରିଲି ଚା ପିଇବନି ନା, ମନା କଲ।
ଚା।
ମୁଁ ଏକା କଲି ଚା। ପିଇବ ନା? ପିଇବ ଯଦି କୁହ, ଅଧା ଅଧା କରିଦେବି। ପିଇବନି ଆଉ?
ତମର ଦେହ ଭଲ ନାହିଁ, ତମେ ପିଅ। ମୋ ଦେହ ଭଲ ଅଛି।
ମୋର ଆଜି ଡ୍ୟୁଟି ପୁରା 2 ଦିନ ଛୁଟି ହେଇଗଲା, ମାନେ କମ୍ପାନୀ ଆମର 2 ଦିନ ଛୁଟି ହେଇଗଲା। ପୁଣି ଯିବାକୁ ହବ ରବିବାର, ସୋମବାରଠୁ ପୁରା କଣ୍ଟିନ୍ୟୁ କରିବାକୁ ହବ। ତ ଫ୍ରେଣ୍ଡସ୍, ଏବେ ଚା ପିଇକି ଆସିଲି ମୁଁ। ଯେଉଁ ମୁଁ ରାତିରେ ନାଇଟ୍ ଡ୍ୟୁଟି ଯାଉଛି, ମୋର ସେ ପୁରା ଏସିଡ଼୍ ହେଇଯାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ବିଶ୍ୱାସ କରିବେନି, ମୁଁ ଯେଉଁ ଶୁକ୍ରବାର ଦିନ ମୁଁ ନାଇଟ୍ ଡ୍ୟୁଟି ଯାଇଥିଲି, ତା ଶୁକ୍ରବାର ଶନିବାର ଦିନ ଆସିଲା ପରେ ମାନେ ମୋ ଛାତି ପୁରା ଜଳାପୋଡ଼ା କରୁଛି, ମାନେ ଏତେ ଜୋର ମାନେ ଏସିଡ଼୍ ହେଇଯାଇଛି ହେଲା। ଆଉ ସୁପ୍ରିୟା ଯେଉଁ ତାଙ୍କର ଡେଲି ଯେଉଁ ମେଡ଼ିସିନ ଖାଏ, ଯେଉଁ ଗ୍ୟାସ୍ ମେଡ଼ିସିନ, ତ ସେଇଥିରୁ ମୋତେ ଗୋଟେ ଟ୍ୟାବଲେଟ୍ ଦେଇଥିଲେ ମୋତେ ଖାଇବା ପାଇଁ। ମୁଁ ସେ ଖାଇକି ଟିକେ ଶୋଇପଡ଼ିଥିଲି। ଆଉ ଶୋଇଲା ପରେ ମୋତେ ଟିକେ ଭଲ ଲାଗିଥିଲା। ତ ଉଠିକି ଆଉ ମୁଁ ଟିକେ ଯାଇଥିଲି ଆମ ଯେଉଁଠି ମା ଅଛି, ଯେଉଁଠି ମୋ ମା ରୁହେ, ତ ସେଇଠୁ ଯାଇଥିଲି ଟିକେ। ସେଇଠୁ ମାଆଙ୍କ ପାଖରୁ ପଇସା ନେଇକି ମୁଁ ମୋ ପାଇଁ ମେଡ଼ିସିନ ନେଇକି ଆସିଛୁ। ଆଉ ଏବେ ବର୍ତ୍ତମାନ ଡକ୍ଟର କହିଲେ ଯେ ତୁମର ଏବେ ଛାତି ଜଳାପୋଡ଼ା ହେଉଛି, ମାନେ ତୁମେ ଏବେ ଟିକେ କଣ୍ଟିନ୍ୟୁ ମେଡ଼ିସିନ ଖାଇବା ପାଇଁ ମୋତେ କହିଲେ। ଆଉ ମୁଁ ମେଡ଼ିସିନ ଖାଉଛି। ତ ଏବେ ବର୍ତ୍ତମାନ ଆମର 2 ଦିନ ମୁଁ ଛୁଟି ମାରିଦେଇଛି ଡ୍ୟୁଟି, ଯାହାହେଲେ ବି ମୋତେ ସୋମବାରରୁ ଯିବାକୁ ପଡ଼ିବ। ଆଉ ଏଇଠି ଦେଖିପାରୁଥିବେ, ସୁପ୍ରିୟା ତାଙ୍କର ରୁଟି ଭଜା ସରିଯାଇଛି। ରୁଟି ଭଜା ସରିଯାଇଛି, ଏବେ ଚାଲିଛି ପରଟା ଭଜା। ଏଇଠି ଦେଖିପାରୁଥିବେ। ତ ଏଇ ଆମ ପାଇଁ ରୁଟି ଭଜା ହେଇଛି, ଆଉ ସୁପ୍ରିୟା, ଜେଜେବାପା ଜେଜେମା ପାଇଁ ହେଇଛି ଭାତ ଆଉ ମାଛ ଭଜା ନା ମାଛ ଝୋଳ ନା ମାଛ ଝୋଳ। ଆଉ କ'ଣ ହେଇଛି ନା ଆଉ କିଛି ନାହିଁ?
ମାଛ ଝୋଳ, ପୁରା ଘାଣ୍ଟ।
ହଁ, ଘାଣ୍ଟ।
ଧୂଆଁ ଅଲଗା ଲେବୁଲରେ ହେଉଛି। ଗୋଟେ ଫ୍ୟାନ୍ ଆଣିବି, ଯେଉଁ ଫ୍ୟାନ୍ ଯେଉଁ ଧୂଆଁଟା ବାହାର କରିବ। ଫ୍ରେଣ୍ଡସ୍, ତ ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଜମାରୁ ବି ଲାଇକ୍ କରୁନାହାନ୍ତି। ତ ଫ୍ରେଣ୍ଡସ୍, ତ ପ୍ଲିଜ୍ ଆପଣମାନେ ଟିକେ ସପୋର୍ଟ କରନ୍ତୁ ଆମକୁ, ଯାହାକି ଆମେ ଆଗକୁ ଯାଇପାରୁ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଣ୍ଡ ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ବହୁତ ମେହନତ କରୁଛୁ ଗୋଟେ ବ୍ଲଗ୍ ପାଇଁ ଆମେ। ଆଉ ରୋଷେଇ ସରିଗଲା ନା? ଏଁ, ଏବେ କ'ଣ ହେବ?
ଏବେ କିଛି ନାହିଁ, ଜେଜେବାପା ଆସିନି, ଭାତ ଖିଆ ହବ।
ଜେଜେବାପା ତ ଆସିବ 9ଟା ବେଳକୁ।
ତମେ ଖାଇବ?
ଜେଜେବାପା ଡେଲି ତାଙ୍କର ଯିବ ମାର୍କେଟ। ମାନେ ଆମ ଜେଜେବାପା ଡେଲି ମାର୍କେଟ ଯିବ ଆଉ ଆସିବ ଡେଲି 9ଟା 10ଟା ବେଳକୁ। ମାନେ କେବେ ତାର ଆବସେଣ୍ଟ ନାହିଁ। ମାନେ ଯେତେ କାମ କରୁଛି କରୁ, କିନ୍ତୁ ତାର ମାର୍କେଟ ଯିବ କ'ଣ ଡେଲି, ଯେତେ ବର୍ଷା ଝଡ଼ ହେଲେ ବି। ନାଇଁ, ଚାଲ, ଏଇପଟେ ଲାଇଟ୍ଟା ବନ୍ଦ କରିଦିଅ, ଡୋରଟା ଲଗେଇଦିଅ ଏପଟେ। ଡୋରଟା ଲଗେଇଦିଅ। ତ ଫ୍ରେଣ୍ଡସ୍, ତ ବହୁତ ଜଲ୍ଦି ଆଉ ଗୋଟେ ମାନେ ପ୍ରାଙ୍କ ଭିଡ଼ିଓ ଆସିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଗେସ୍ କରି କୁହ, ମାନେ କମେଣ୍ଟ ମାଧ୍ୟମରେ କୁହ ପ୍ରାଙ୍କ ଭିଡ଼ିଓଟା କାହା ସହ ହେବ, ଠିକ୍ ଅଛି? ତ ଆମ ଘରେ ତ ତିନି ଚାରି ଜଣ ଲୋକ, ଜେଜେବାପା, ଜେଜେମା, ସୁପ୍ରିୟା ଏଠି ଅଛି, ଆଉ ମା ତ ସେଇଠି ଅଛି। ତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ତ ପ୍ରାଙ୍କ ଭିଡ଼ିଓଟା କାହା ସହ କଲେ ହେବ ଆଉ ମଜା ଆସିବ, ଠିକ୍ ଅଛି? ତ ଫ୍ରେଣ୍ଡସ୍, ତ ଏଇଠି ଦେଖନ୍ତୁ, ବର୍ତ୍ତମାନ ବସିଛି ଖାଇବା ପାଇଁ ରୁଟି, ଆଉ ସୁପ୍ରିୟା ଖାଉଛି ଭାତ। ଏଇଠି ଦେଖନ୍ତୁ, ଆଉ ଦୁଇ ଜଣ ଏଠି ବସିକି ଖାଉଛୁ, ଆଉ ଜେଜେବାପା ଜେଜେମା ସେପଟେ ବସିକି ଟିଭି ଦେଖିକି ଖାଉଛୁ ତାଙ୍କର। ଆଉ ଏଇଠି ଦେଖିପାରୁଥିବେ, ଆଉ ରୁଟି ଆଉ ପିଆଜ, ସକାଳେ କିରା ଅଣ୍ଡା ତରକାରୀ। ଆଉ ଏଇଠି ଦେଖିପାରୁଥିବେ, ମାନେ ଆଜି ହେଇଛି ଆମର ମାଛ ଆଉ କଦଳୀ ଆଳୁ ଦେଇକି ଝୋଳ ହେଇଛି। ତ ଏବେ ବର୍ତ୍ତମାନ ମାନେ ମୁଁ ଏବେ ରୁଟି ଖାଉଛି, ତ ତାଙ୍କର ଭାତ ଦେଇ ଭାତ ଆଉ ମାଛ ଭଜା ଆଉ ଆମ୍ବ ଦେଇକି ଖାଉଛି। ଆଉ ସେପଟେ ତ ଜେଜେବାପା ଜେଜେମା ଖାଉଛନ୍ତି। ଆଉ ଏବେ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା, ମୋତେ ବହୁତ ଭୋକ ଲାଗିଲାଣି ବି, ଆଉ ରାତି ବି ଢେର ହେଇଗଲାଣି। ରାତି ପାଖାପାଖି 10ଟା 10:30 ଖଣ୍ଡେ ହେଇଗଲାଣି। ଖାଇଦେଇ ପୁଣି ରେଷ୍ଟ ନେବାକୁ ହେବ।